ଛତର ଯାତ୍ରାକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ଭବାନୀପାଟଣା ସହରରେ 144 ଧାରା ଲାଗୁ ହୋଇଛି। ତେବେ ପ୍ରଶାସନର କଟକଣା ସତ୍ତ୍ୱେ ସହର ବାହାରେ ବଳି ପକାଇଛନ୍ତି ମାନସିକଧାରୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡି ରିପୋର୍ଟର ଚିତ୍ତରଞ୍ଜନ ବିଶି ଅଛନ୍ତି। ଚିତ୍ତରଞ୍ଜନ, ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଏହି ଛତର ଯାତ୍ରାକୁ ନେଇ ଭକ୍ତ କେତେ ଉତ୍ସାହିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ ଅଛୁ ମାଣିକେଶ୍ୱରୀ ମାଙ୍କ ପୀଠରେ, ଯୋଉକି ରାଜବାଟୀରେ ଅଛି, କଳାହାଣ୍ଡି ରାଜବାଟୀରେ ଅଛି। କିନ୍ତୁ ମା ମାଣିକେଶ୍ୱରୀ ଯୋଉ ଛତର ପାଇଁ ଯାଆନ୍ତି, ମୁଁ ପ୍ରଥମେ କହିବି ମୂଳା ଅଷ୍ଟମୀ ଦିନ ତାଙ୍କର ବିଧି ରୀତି ଷ୍ଟାର୍ଟ ଆରମ୍ଭ ହେଇଯାଏ। ଆଉ ଯୋଉକି ଅଷ୍ଟମୀ ତିଥି ରାତିରେ ସେ ଜେନାଖାଲକୁ ଯାଇଥାନ୍ତି। ଜେନାଖାଲରେ ତାଙ୍କ ଅଷ୍ଟବଳି ପ୍ରଥା ସରିଲା ପରେ ତାଙ୍କୁ ସେ ମାନେ ସର୍ବଜନୀନ ଦର୍ଶନ ପାଇଁ ସେ ଗୋଟେ ଶୋଭାଯାତ୍ରାରେ ଆସିଥାନ୍ତି। ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ସେମିତି ହେଇଥିଲା। କିନ୍ତୁ ଯୋଉ ପ୍ରଶାସନର କୋଭିଡ ଗାଇଡଲାଇନକୁ 144କୁ ଯୋଉ କି ନିୟମ ରଖିକି ବର୍ତ୍ତମାନ ସେଟା ପାଳନ କରିକି ଶୋଭାଯାତ୍ରା ଆସିଛି। କିନ୍ତୁ ଯୋଉ କଥା କୁହାଯାଏ, ମା ଶ୍ରଦ୍ଧାଳୁ ମାନେ କେବେ ବି ମାଙ୍କୁ ଛାଡ଼ିବେନି। ଆଉ ଆଜି ବି ସେୟା ହେଇଛି, ମାନେ କଟକଣା ଭିତରେ ମଧ୍ୟ ମାନେ ହଜାର ହଜାର ଶ୍ରଦ୍ଧାଳୁ ମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ମା ମାଣିକେଶ୍ୱରୀ ଦର୍ଶନ କରିଛନ୍ତି। ଆମ ସାଙ୍ଗରେ ମାନେ ସିଧାସଳଖ ଯୋଡ଼ିଛନ୍ତି ଜଣେ ଶ୍ରଦ୍ଧାଳୁ। ଆଜ୍ଞା, 144 ପରେ ମଧ୍ୟ ଆପଣଙ୍କ ଦର୍ଶନ କେମିତି ଲାଗୁଛି?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। କଳାହାଣ୍ଡିବାସୀ ମା ମାଣିକେଶ୍ୱରୀ ଗୋଟେ ଆସ୍ଥାର କଥା, ଗୋଟେ ବିଶ୍ୱାସର କଥା। ସର୍ବପ୍ରଥମେ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି, ତା ସାଙ୍ଗେ କଳାହାଣ୍ଡିବାସୀକୁ ଧନ୍ୟବାଦ ଦେବି ଯେ 144 ହେଲା ସୁଦ୍ଧା ସତ୍ତ୍ୱେ ବି ସମସ୍ତେ ଆସିକି ସୁରୁଖୁରୁରେ ଦର୍ଶନ କରିଛନ୍ତି। ଆଉ ସମସ୍ତେ ଆସିକି କିଏ କା ଛାତରେ, କିଏ କା ଗଲିରେ, ଯୋଉ ଜାଗାରେ କିଛି ସୁବିଧା ହେଲା ଟିକେ ବି ମାକୁ ଦର୍ଶନ କରିବା ପାଇଁ ସେମାନେ ଶ୍ରଦ୍ଧାଳୁ ଆସିଥିଲେ ଆଉ ବହୁତ ଖୁସିରେ ଆନନ୍ଦମୟ ହୋଇଛନ୍ତି। ଆଉ ମାଣିକେଶ୍ୱରୀ ମାର ଯୋଉ 6ଟାରେ ଆସି ଜେନାଖାଲରୁ ବାହାରିକି ଆଜି 9ଟାରେ ମାଙ୍କ ଯୋଉ ତିଥି ହିସାବରେ ଯୋଉ ପହଞ୍ଚିଛି, ଶ୍ରଦ୍ଧାଳୁ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ମା ମାଣିକେଶ୍ୱରୀକୁ ଆମେ ପ୍ରାର୍ଥନା କରୁଛୁ ଯେ ଆଗେ କୋଭିଡ କଟକଣା ଆଗାମୀ ବର୍ଷରେ ଏଇଟା ମା ମାଣିକେଶ୍ୱରୀ ଜଗନ୍ନାଥଙ୍କୁ ପ୍ରାର୍ଥନା ଯେ ଏଇଟା ଦୂର ହଉ, ଆଉ ଆଗାମୀ ବର୍ଷରେ ଆମେ ଯେମିତି ଖୁସିରେ ମାଙ୍କ ଖୁସିରେ ସହୃଦୟରେ ମାଙ୍କ ପାଖରେ ଯାଇକି ଦର୍ଶନ।
ଯୋଉ ପ୍ରକାର କହୁଛନ୍ତି ଶ୍ରଦ୍ଧାଳୁ ମାନେ କେବେ ମାଙ୍କୁ ଛାଡ଼ିବେନି, ତ ପୋଲିସ ପ୍ରଶାସନରେ କଣ ଥିଲା କଡ଼ାକଡ଼ି? ଆମେ ସିଧାସଳଖ ଯୋଉ ଇନଚାର୍ଜ ମାନେ ଏଡିସନାଲ ଏସପି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତାଙ୍କ ଯୋଉ ଛାଉଣି ରଖିଛନ୍ତି, ମନ୍ଦିର ଭିତରେ ତାଙ୍କର ଛାଉଣି ଅଛି, ଛାଉଣିକୁ ମୁଁ ସିଧାସଳଖ ଦେଖେଇବି କିଭଳିଆ ପୋଲିସ ଛାଉଣି କରିଥିଲେ ଆଉ କିଏ ମାନେ ସବୁ ପ୍ରକାର ପ୍ରଶାସନ ଗୋଟେ ପଦକ୍ଷେପ ନେଇଛି। ବର୍ତ୍ତମାନ ସରିଯାଇଛି, ତ ମୁଁ ଆମ ଯୋଉ ଅତି ମାନେ ଏଡିସନାଲ ଏସପି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଆଜ୍ଞା, କିଭଳି ଥିଲା ଆଜି ଛତର ଯାତ୍ରା ଆଉ କଣ କହିବେ?
ଆଜି ଛତର ଯାତ୍ରା ଶୋଭାଯାତ୍ରାଟା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ ହେଇଛି। ଏଇଥିପାଇଁ ଭବାନୀପାଟଣା ସହରରେ 144 ଧାରା ଜାରି କରାହେଇଥିଲା। ଆଉ ଏଇଥିରେ ସମୁଦାୟ ଆମର 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବିଭିନ୍ନ ସ୍ତରର ଅଫିସର, ପୋଲିସ ଅଫିସର ମାନେ ମୁତୟନ ହେଇଥିଲେ। ଆଉ ଏଇ ଛତର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ସମ୍ପାଦନ କରିବାରେ ଭବାନୀପାଟଣାର ଜନସାଧାରଣ, ପ୍ରେସ୍ ବନ୍ଧୁଗଣ ଓ ବିଭିନ୍ନ ସଂଗଠନର ଭୂମିକା ବହୁତ ମାନେ ସେମାନେ ଧନ୍ୟବାଦର ପାତ୍ର। ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏଇ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଥିବାରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବିଜୟଲକ୍ଷ୍ମୀ, କିଭଳିଆ କଳାହାଣ୍ଡିରେ ଛତର ପାଳନ ହେଇଯାଇଛି। ତ ଆମେ କିଛି ମାନେ ସିଧାସଳଖ ଗଣମାଧ୍ୟମର କିଛି ସାମ୍ବାଦିକ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆମେ ସିଧାସଳଖ ଚିତ୍ର ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଭକ୍ତମାନେ ଯେତିକି ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ଆଡିସନାଲ ଏସ୍ପି ଯାହା କହୁଥିଲେ ଏବଂ ସହଯୋଗ ସମସ୍ତଙ୍କର ଏଥିରେ ରହିଛି ଏବଂ ସୁରୁଖୁରୁରେ ଏ ଶୋଭାଯାତ୍ରା ସମ୍ପନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।